ଧର୍ମଗଡ଼ ସହର ଗୋପାଳପଡା ନିକଟ ମୁଖ୍ୟ ସଡ଼କକୁ ଲାଗି ରହିଥିବା ଏକ ଟେଲର ଦୋକାନରେ ଅଗ୍ନିକାଣ୍ଡ ଘଟି 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର କପଡ଼ା ଓ ସିଲେଇ ମେସିନ୍ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ସୂଚନା ମୁତାବକ, ଧର୍ମଗଡ଼ ଗୋପାଳପଡା ମୁଖ୍ୟ ରାସ୍ତା କଡ଼ରେ ଲାବଣ୍ୟ ମାଝୀଙ୍କର ଲକି ଟେଲର ଦୋକାନରେ ଗତକାଲି ରାତିରେ କୌଣସି କାରଣରୁ ନିଆଁ ଲାଗି ଯାଇଥିଲା। ଦୋକାନ ସଟର ବନ୍ଦ ଥିବାରୁ ଓ ରାତି ଯୋଗୁଁ ଦୋକାନ ଭିତରେ ସାମଗ୍ରୀ ପୋଡ଼ିବାର କିଛି ଜଣାପଡ଼ିନଥିଲା। ଦୋକାନରେ ଥିବା ସ୍କାଇଲାଇଟ୍ ଦେଇ ଧୂଆଁ ବାହାରିବା ଦେଖି ପାଖ ଲୋକ ଦୋକାନ ମାଲିକକୁ ଭୋର ସକାଳୁ ଫୋନ୍ କରି ଜଣାଇଥିଲେ। ଖବର ପାଇ ଦମକଳ ବାହିନୀ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚିଥିଲେ। ତେବେ ସେତେବେଳକୁ ଦୋକାନରେ ଥିବା ଚାରିଟି ସିଲେଇ ମେସିନ୍ ସହ ସିଲେଇ ହୋଇଥିବା ଓ ସିଲେଇ ପାଇଁ ରହିଥିବା ନୂଆ କପଡ଼ା ପୋଡ଼ି ପାଉଁଶ ହୋଇ ସାରିଥିଲା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଥିବା ଅନୁମାନ କରାଯାଉଛି। ତେବେ ଲାବଣ୍ୟ ମାଝୀ ଜଣେ ଗରିବ ବ୍ୟକ୍ତି ହୋଇଥିବାରୁ ଅଗ୍ନିକାଣ୍ଡକୁ ନେଇ ହତାଶ ହୋଇପଡ଼ିଛନ୍ତି। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ସେ ନିବେଦନ କରିଛନ୍ତି।
ତମର ନାଁ କେନା?
ମୋର୍ ନାଁ ଲାବଣ୍ୟ ମାଝୀ।
ଇ ଯେନ୍ ଟେଲର ଦୁକାନ ନାଁ କେନା ଏ?
ଲକି ଟେଲର।
ଇ ଯେନ୍ ଘର ଜଲି ଯାଇଛେ, ଏଇଟା କେତେବେଲେ ତମେ ଦେଖଲ ଆରି କେନ୍ତା କେନ୍ତା ଜଲିଛେ କିଛି ଜାନିଛ କେଁ? ସେ ବିଷୟରେ କହ ତ।
ସାର୍, ଆମେ ସକାଳେ ଫୋନ୍ କଲା ଏକା ଜାଣିଲୁ ଯେ ଦୋକାନ ଜଳି ଯାଇଛେ ବୋଲିକରି। ତାର ଆଗେ ତ କିଏ ବି ନାଇଁ ଜାଣିକି କେନ୍ତା କରି ଜଳିଛି, କିଛି ନାମ ନିଶାନ ବି ନାଇଁ।
ଆଚ୍ଛା, କେତେ ପରା କ୍ଷୟକ୍ଷତି ହେଇଛେ?
ମିନିମମ୍ ହାରାହାରି 2 ଲାଖ ଭିତରେ।
2 ଲାଖ ଟଙ୍କାର ପୁରା ସାମାନ ଜଲିକିନା ପୁରା ଭସ୍ମିଭୁତ ହେଇଛେ ନାଇଁ କେ? କାଣା ଦାବି କରବେ ସରକାର କେ? ଏଇଟା ନେଇକରି କାଣା ଦାବି କରବେ?
ଲେକିନ୍ ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି ନାଇଁ କାଣା ଯଦି ସାର୍, ଆମେ ଗରିବ ଲୋକ, ସରକାର ଯଦି ସାହାଯ୍ୟ ହେଲେ ଆମେ ବହୁତ ଖୁସି। ଆର୍ ଦୋକାନ ଆର୍ ବ୍ୟବସାୟ ଆରମ୍ଭ କରିବୁ।
ଧର୍ମଗଡ଼ରୁ ଭରତ ଦାସଙ୍କ ରିପୋର୍ଟ, ମୋ ଆଦର୍ଶ ଟିଭି।